ଆଲୋ ଆଲୋ। ସକାଳର ଜଳଖିଆ ଆମର ଆସିଯାଇଛି, ଇଟିଲି, ବରା ଆଉ କ'ଣ ସେଇଟା, ପୁରୀ। ସବୁଥିରୁ ଗୋଟେ ଗୋଟେ ମୁଁ ନେଇଯାଇଛି, ଆଉ ବାକି ଅଛି। ମୁଁ ଜଲ୍ଦି ତରତରରେ ଗୋଟେ ଜାଗାକୁ ଯିବି ବୋଲି ବାହାରିଛି। ସେଇଠି ଗଲେ ଆପଣମାନଙ୍କୁ କହିବି। ଗୁଗୁ ଏଠି ନଙ୍ଗୁ ହେଇକି ଖାଲି ବୁଲୁଛି, ମୁଁ ଦେଖେଇ ପାରିବିନି, କପିରାଇଟ୍ ଆସିଯିବ। ତ ସକାଳୁ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ତରତରରେ ଗୋଟେ ଗୋଟେ ଆଣିକି ଖାଇଦେଉଛି। ବାହାରିଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି। Hey everyone, so much welcome back to the channel. ମୁଁ ପୂଜାରାଣୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ବାହାରିଛୁ ତରତରରେ ଗୋଟେ ଜାଗାକୁ, ମୋ ମାଉସୀ ପୁଅର ନିର୍ବନ୍ଧ ଆଜି। ତ ଦେଖିଥିବେ ମୁଁ ଡ୍ରେସ୍ ପିନ୍ଧିଦେଇଛି, କିନ୍ତୁ ମୁଁ କିଛି ପିନ୍ଧିନି। ତ ଯେହେତୁ ଏତେ ଦୂର ଯିବୁ ଆମେ, ଏଗୁଡ଼ା କିଛି ନ ପିନ୍ଧିକି ଯିବାଟା ହିଁ ବେଟର୍। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ welcome କରିଦେବି। ତାପରେ ଦେଖନ୍ତୁ ବେଡ଼୍ର ଅବସ୍ଥା କ'ଣ। ବାହାରିକି ଗଲେ ତ ଜାଣିଥିବେ ଆପଣ ବେଡ଼୍ର ଅବସ୍ଥା କ'ଣ। ଆପଣମାନଙ୍କୁ ଦେଖେଇ ଦେଇଛି ମୁଁ ଜଳଖିଆ କ'ଣ ଖାଇସାରିଥିଲି। ତ ଖାଇସାରିକି ବର୍ତ୍ତମାନ ଏବେ ମୁଁ ବାହାରିଛି, ଖାଲି ଏମିତି ଟେକା ଟିକେ କରିଦେବି। ହେଲମେଟ୍ ତ ଲଗା ହେବ, ମୁଣ୍ଡରେ କିଛି ପିନ୍ଧେଇ ପାରିବନି। କେବଳ ମୁଁ କାନରେ ଖାଲି ପିନ୍ଧେଇଛି, ଜଷ୍ଟ ଆଉ ଖାଲି ବିନ୍ଦି ଲଗେଇ ଦେଇଛି ମୁଁ, କିନ୍ତୁ କିଛି ମୁହଁରେ ଲଗେଇନି। ସେଇଠି କିଛି ସମୟ ଥିବ ତ ମୁଁ ଘରକୁ ଯାଇକି ସେଇଠି ଲଗେଇବି। ନାଇଁ ତ ମୁଁ ଯେଉଁଠି ଏଙ୍ଗେଜମେଣ୍ଟ ହେଉଛି, ତ ତା ପାଖରୁ କିଛି ବାଟ ଥିବ ତ ମୁଁ ସେଇଠି ମେକଅପ୍ ନେଇଯିବି। ଆଉ ଏବେଠୁ ଯଦି ନେଇକି ଯିବି ତ ବାଟରେ କିଛି ରହିବନି, ସବୁ ବୋହିଯିବ। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ସବୁ ଭିଡ଼ିଓର ଅପଡ଼େଟ୍ ଦେବି। ରହୁଛି, ବାଇ। ବହୁତ ତରତରୀ ବାହାର। ବର୍ତ୍ତମାନ ଆସି ଖୋର୍ଦ୍ଧା ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଖୋର୍ଦ୍ଧା ମାର୍କେଟ। ସମସ୍ତେ ଜାଣିଥିବେ ଖୋର୍ଦ୍ଧା ମାର୍କେଟ। ଏଇ ମାର୍କେଟ ଗୁଡ଼ା ଦେଖିକି ଖୋର୍ଦ୍ଧା ମାର୍କେଟ ଜାଣିଦେବେ। ଗୁଗୁ, ଏ ଗୁଗୁ, ଅନେଇଲୁ ଏପଟକୁ, ଏପଟକୁ ନା। ତୁ ଚଷମା ପିନ୍ଧଉନୁ, ଚଷମା ପିନ୍ଧେ। ନାଇଁ, ନିଦ ଲାଗୁଛି। ଖରା କିନ୍ତୁ ପ୍ରଚଣ୍ଡ ହଉଛି। ଆହୁରି କେତେ ବାଟ ଅଛି। ଚାଲନ୍ତୁ, ଆଉ ଦେଢ଼ ଘଣ୍ଟାର ରାସ୍ତା ଅତିକ୍ରମ କଲା ପରେ ମୁଁ ଆପଣଙ୍କୁ ଜାଗା ଉପରେ ଯାଇ କଥା ହେଉଛି। ବର୍ତ୍ତମାନ ଆସିକି ଆମେ ଜାଗା ପାଖରେ ପହଞ୍ଚି ସାରିଛୁ। କୁଶଳା ଶୁଣି ଦେଖନ୍ତୁ, ଏଇଟା ହେଉଛି ଆରିକମା ପାଖରେ କୁଶଳା ଶୁଣି, ମାନେ ବାଙ୍କୋଇ ଦେଇକି ଆସିବାକୁ ପଡ଼ିବ। ଯେଉଁମାନେ ଏଇ ଏରିଆରେ ରହୁଥିବେ ସେମାନେ ଜାଣିପାରିବେ। ତ ଆମେ ଏନେ ଯାଉଛୁ ଭିତରକୁ, ଦେଖିବା କ'ଣ ହେଉଛି। ଆଉ ହଁ, ଏଇଠି ଦେଖ, ୱେଲକମିଂ ହେଇଛି, ସ୍ୱାଗତମ ଲେଖା ହେଇଛି। ବାବା ଆସୁନ। କୁକୁର ଗୁଗୁ ବାବାର ପଛରେ ରହିଯାଇଛନ୍ତି, ମୁଁ ତାଙ୍କୁ ଡାକୁଛି ଆସିବାକୁ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ନିହାତି ଟିକେ ଲାଇକ୍ କରିଦିଅନ୍ତୁ। ଆଜି କ'ଣ କହିପାରିବେ? ଇଏ ହେଉଛି ମୋ ଭାଇ, ମାଉସୀ ପୁଅ ଭାଇ। ଆଜି ତାର ରିଙ୍ଗ ସେରିମନି ହେଉଛି। ଆଉ କାହିଁ ମୋ ଭାଉଜଟା ଟିକେ ଦେଖେଇଦେବା। ହାଇ ଟିକେ, ସମସ୍ତଙ୍କୁ ହାଇ କହିଦେ ୟୁଟ୍ୟୁବ। ଇଏ ହେଉଛି ନୂଆ ଭାଉଜ ହେଲା। ଆଉ ସମସ୍ତେ ତାକୁ ବ୍ଲେସିଂ ଦେବେ। ଫ୍ୟାନ୍ ବୁଲୁନି ବା ଗରମକୁ। କାଇଁ? ହଁ, ମାଉସୀ ଦେଖିଛି ବା। ତ ବର୍ତ୍ତମାନ ମୁଦି ପିନ୍ଧା ପାଇଁ ପ୍ରିପାରେସନ୍ ହେଉଛି। ମୋ ଭାଇ ପଚାରୁଛି ଯେ କେମିତି ପିନ୍ଧା ହବ, କ'ଣ। ହଁ, ତାପରେ ସେ ପିନ୍ଧେଇଦେବ। ପିନ୍ଧା ହବ। ଫୁଲମାଳା କୋଉଠି ଆଣିଛୁ?
ଫୁଲମାଳା ଆସିଛି।
ଫୁଲମାଳା ମାଉସୀ କୁଆଡ଼େ? ସାଇଡ୍ ହେଇଯା, ସାଇଡ୍ ହେଇଯା।
ଦେଖି ପେଣ୍ଡୁ ଆମର ସାଇଡ୍ ହେଇଯା, ଏପଟୁ ପଛକୁ।
କେକ୍ କାଟିବା ପାଇଁ ପୁରା ପ୍ରିପାରେସନ୍ ଆରମ୍ଭ ହେଇଗଲାଣି।
ଦେ ମତେ।
Happy ring ceremony. କୋଉଠି କ୍ୟାମେରା ହଉଛି? ଏଇ ସାଇଡ୍ ହ। ଫୁଟା ଫୁଟା ଉଡେ।
ଦେ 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 ଦେ।
ଦିଅ। ହଁ, ଶିଖିଗଲୁ। ହଉନି, ହଉନି।
କଣ?
ଏ ଯା ଆଣି ସିଆଡୁ।
ସେଇଠି ଯା, ସେଇଠି ଯା, ସେଇଠି।
ଦେ, ହେଲା ହେଲା। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଏ, ତାଳି ମାର।
Happy ring ceremony. ଏ ହେ, କଣ କଲୁ କହିଲୁ? ପୋଛି ଦେ, ପୋଛି ଦେ, ଜରି ପୋଛି ଦେ।
ରୁମାଲଟା ଦେ, ରୁମାଲଟା ଦେ।
ଛାଡ଼େ, ମୁଣ୍ଡରେ ଥାଉ।
ଥାଉ ଥାଉ।
ହଁ, ମାଳ ନିଅ।
ସିଏ ପିନ୍ଧେଇନାହାନ୍ତି କି?
ତମର ପିନ୍ଧିବ ନା?
ତମର ପିନ୍ଧିନ?
ହଁ, ପିନ୍ଧ।
ହେଲା।
ହଉ, ହେଲା ହେଲା ହେଲା। ତାଳି ମାର, ତାଳି ମାର। ୱାଓ। ହୁଁ, ତୁ ଗଳା, ତୁ ଗଳା, ତୁ ଆଗ ଗଳା। ଗଳେଇ ଦେ, ଗଳେଇ ଦେ। ହଁ, ତାଳି ମାର, ତାଳି ମାର। ହଁ, ଧରିଦେ, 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 ଟିକେ ଧରିଦେ।
ଏଠି ମାଳ ବ୍ୟବସ୍ଥା ହେଇଥିଲା। ମାଳ ହଉନଥିଲା, କିନ୍ତୁ ଆଜିକାଲି ହେଲାଣି, ଯେହେତୁ ତା ସାଙ୍ଗମାନେ ସବୁ
ହଁ, ରେଡି ହେଲା। କେକ୍। ଏଇ ହାପି ରିଙ୍ଗ ସେରିମନି ବେ, happy ring ceremony both of you. ଆଉ ଟିକେ ନଈ କାଟିବ ହେଲା। ହଁ, ତାଳି ମାର, ତାଳି ମାର। Happy ring ceremony. ଆଉ ଦି ଜଣ ଖୁଆ ଖିଆଉନା। ତୁ ଟିକେ ଖାଇଦିଅ, ତମେ ଟିକେ ଖାଇଦିଅ। ଦି ପିସ୍ କର। ହଁ, ତାକୁ ଟିକେ ଖୁଆଇଦେ।
ଖାଇଦେ।
ବାସ୍ ବାସ୍। ଆଉ ପୋଜ ପାଇଁ ଖାଲି ହେଲା, ପୋଜ ପାଇଁ ଖୁଆଇଦେ। ଜଷ୍ଟ ଏଇଟା ଖାଇବନି ତମେ, ତାକୁ ଖୁଆଇଦବ ହେଲା। ଆରେ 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 ଆରେ, ତାଙ୍କର ଇଚ୍ଛା ଅଛି ଖାଇବାକୁ, ତମେ ଟିକେ ଖୁଆଇଦିଅ। ବାସ୍, ହେଇଗଲା, ହେଇଗଲା। ପୁଅକୁ ସେ ଜରିରେ ପୋଛିଦବ ହାତ।
ତ ବର୍ତ୍ତମାନ ମୁଁ ମୋ ଭାଇ ଭାଉଜଙ୍କୁ ଟିକେ କେକ୍ ଖୁଆଇ ଦେଉଛି। ଦେଖନ୍ତୁ, ମୋ ପଛପଟେ ଯେଉଁ ଜଣଙ୍କ ଠିଆ ହେଇଛନ୍ତି, ମୁଁ ଜାଣିନଥିଲି ସେତେବେଳେ ସେ ବୋହୂର କ'ଣ ହେବେ, ମାନେ ଭାଉଜର କ'ଣ ହେବେ। ତ ସିଏ ମୋ ମୁହଁର ଅବସ୍ଥା ଦେଖିବା ପରେ ସିଏ ମୋ ମୁହଁର ଅବସ୍ଥା କ'ଣ ବୋଳିକି କ'ଣ କରିଛନ୍ତି। ସେ ଭାଉଜକୁ ପଚାରିଲେ ଯେ ସିଏ ତୋର କ'ଣ ହେବେ? ସେ ଯେହେତୁ କହିଛି ଭଉଣୀ ବୋଲି ସେ। ତ ବର୍ତ୍ତମାନ ମୁଁ ବାଣ୍ଟୁଛି କେକ୍ଟାକୁ ବୁଲି ବୁଲିକା। ମୋ ଉପରେ ସେଇ ଦାୟିତ୍ୱଟା ରହିଗଲା, ମୁଁ ସବୁଆଡ଼େ ବାଣ୍ଟୁଥିଲି। ବାଣ୍ଟିବା ଭିତରେ ଦେଖନ୍ତୁ ମୋର ଅବସ୍ଥା, ସେଇ ଲୋକ ସେ କ'ଣ କରିଛନ୍ତି ବୋହୂର ଭାଉଜଙ୍କର ସେ ଯେଉଁ ବଡ଼ ବାପୁ ଭାଇ।
ମତେ ବୋଳି ଦେଇଛନ୍ତି ସମସ୍ତେ। ଦେଖ କୋଉ ଅବସ୍ଥା ଅଛି। ଆ ପା ଟିକେ ଏପଟକୁ, ମୋ ଡାହାଣ ପଟକୁ ଆସ। ଆମେ ଏଠି ସମସ୍ତେ ମା ଝିଅ ତିନି ଜଣ ଏକାଠି ଆଇଲୁ। ଟିକେ ମୋ ବଡ଼ ଭଉଣୀ ଆଙ୍କରେ ଆଙ୍କରେ। ହଁ, ସେଇଟା ବ୍ୟାଗରେ ରଖିଦେ। ଆମେ ଏନେ ଖାଇବାକୁ ଯାଉଛୁ ସମସ୍ତେ। କୁଆଡ଼େ ଗଲେ ଇଏ, ମୁଁ ଆଙ୍କୁ ଖୋଜୁଛି, କୋଉଠି ପାଉନି। ପୁଅକୁ ଧରିକି କୁଆଡ଼େ ବୁଲୁଥିବେ। ଆଉ କୁଆଡ଼େ ଗଲେ? ଦେଖିଲୁ, ରାକେଶକୁ ଦେଖିଲୁ?
ସିଏ ଆଉ ନନା କୁଆ ଗଲେ କେଜାଣି, ଛତ୍ର ବୁଲୁଛନ୍ତି।
ତ ଆଜି ପାଇଁ ରିଙ୍ଗ ସେରିମନିର ଭିଡ଼ିଓଟା ନେକ୍ସଟ ଦେଖା ରହିଲି, ବାଏ।
ଆରେ, ମୁଁ କେକ୍ଟା ଧରିକି ବୁଲୁଛି ଯେ। ରହ, ମୁଁ ଫୋନ୍ କରେ।